ଓଡ଼ିଶାରେ ପ୍ରଥମ ଥର ପାଇଁ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରାଯାଇଛି। ଏହା ପୁରୀଠାରୁ ହାୱଡ଼ାକୁ ଗତି କରିଛି। ଆମ ପାଖରେ ବହୁତ କିଛି ପାସେଞ୍ଜର ଅଛନ୍ତି, ଯେଉଁମାନେ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଆଜି ଯାଉଛନ୍ତି। ତାଙ୍କର ଅନୁଭୂତିକୁ ଆମେ ପଚାରିବା, କେମିତି ବନ୍ଦେ ଭାରତ ଏକ୍ସପ୍ରେସ୍ରେ ତାଙ୍କର ଯାତ୍ରା ଅଛି। ଆମ ପାଖରେ ଜଣେ ବିଜେପି ନେତା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ବନ୍ଦେ ଭାରତ ଏକ୍ସପ୍ରେସ୍ କେମିତି, ତାଙ୍କର ଅନୁଭୂତି କ'ଣ।
ଧନ୍ୟବାଦ। ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ବହୁତ ବଢ଼ିଆ ଲାଗୁଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଭାରତର ଆଜି ବିକାଶ ହେଇଛି, ଆଜି ଓଡ଼ିଶାର ମଧ୍ୟ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଗଢ଼ିଛି ଏବଂ ଆମେ ସମସ୍ତେ ମଧ୍ୟ ଏଥିରେ ଯାତ୍ରା କରୁଛୁ ଏବଂ ସମସ୍ତେ ଆଜି ବହୁତ ଖୁସି। ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱ ସରକାର ଆଜି ଭାରତକୁ ଏକା ନାହିଁ, ସାରା ବିଶ୍ୱରେ ଭାରତକୁ ଏକ ନମ୍ବର କରିଛି ଏବଂ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଭାରତ ନୁହଁ, ସାରା ବିଶ୍ୱ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
ଧନ୍ୟବାଦ ସାର୍। ଆମ ପାଖରେ ଜଣେ ରେଳବାଇର ଜଣେ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଏ କୋଚ୍ର, କେମିତି ବନ୍ଦେ ଭାରତ ଏକ୍ସପ୍ରେସ୍ କ'ଣ ପୋଜିସନ୍ କ'ଣ ଅଛି, କେମିତି କ'ଣ ତିଆରି ହୋଇଛି। ସାର୍, ଆପଣ ପରିଚୟଟା ଦେବେ।
ମୁଁ ଜଣେ ସିନିୟର ସେକ୍ସନ୍ ଅଫିସର ଏଇଠି।
କ'ଣ ବନ୍ଦେ ଭାରତ ଏକ୍ସପ୍ରେସ୍ର ଖାସିୟତ କ'ଣ ଅଛି?
ଏଇ ଏକ୍ସପ୍ରେସ୍ର ଭାଇବ୍ରେସନ୍ଟା ଗାଡ଼ିରେ ଚାଲିଲେ ଗାଡ଼ି ଯେଉଁ ପ୍ୟାସେଞ୍ଜରମାନଙ୍କୁ ଭାଇବ୍ରେସନ୍ ବହୁତ କମ୍ ହେବ। ଗ୍ଲାସ୍ରେ ପାଣି ରଖିଲେ ମଧ୍ୟ ସେ ଗ୍ଲାସ୍ ପାଣି ପଡ଼ିବ ନାହିଁ। ଆଉ ବାକି ୟାର ଟଏଲେଟ୍ ବାଥରୁମ୍ ସବୁ ଟିକେ ମଡ଼ର୍ଣ୍ଣ ଆମିନିଟିଜ୍ ସବୁ ଅଛି। ପ୍ୟାସେଞ୍ଜର ସାଟିସ୍ଫ୍ୟାକ୍ସନ୍ ଏଇଠି ବହୁତ ମିଳିବ। ଆଉ ସେଥିପାଇଁ ଏଥିରେ ଫେୟାର୍ ବି ଏତେ ବି ବେଶୀ ନାହିଁ, ସବୁ ଲୋକ ପ୍ରାୟ ଗଲା ଭଳିଆ ଅଛି। ତେଣୁ ଜର୍ଣ୍ଣିଟା ବହୁତ କମ୍ଫର୍ଟେବୁଲ୍ ହେବ।
ଧନ୍ୟବାଦ ସାର୍। ଯାହା ଆମେ ପାସେଞ୍ଜରଙ୍କଠୁ ପଚାରି ବୁଝୁଥିଲେ ତ ବନ୍ଦେ ଭାରତ ଏକ୍ସପ୍ରେସ୍ ଏକ ସୁପରିକଳ୍ପନା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ସୁପରିକଳ୍ପନା ରେ ଏଇ ଟ୍ରେନ୍ଟି ତିଆରି ହୋଇଛି। ଏହା ବର୍ତ୍ତମାନର ସ୍ପିଡ଼ 130 ସ୍ପିଡ଼ରେ ଗତି କରୁଛି। ଆଗାମୀ ଦିନରେ ଏହା 160 ସ୍ପିଡ଼କୁ ଯିବ ଏବଂ ଏଇଭଳି ସାରା ଭାରତରେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ। କୋରେଇରୁ ପ୍ରମୋଦ ପାତ୍ର, ଫୋକସ୍ ପ୍ଲସ୍।